ୟୁଜୁଆଲ୍ ଯେଉଁ ଫ୍ୟାସନ୍ ଶୋଜ୍ ଏକା ଟିଭିରେ ଆମେ ଦେଖୁ, ମଡେଲ୍ସ ଆସନ୍ତି, ଚାଲନ୍ତି ନା, ସେଥିରେ ଆପଣମାନେ ଜଜ୍ କ'ଣଟା ଏକ୍ଜାକ୍ଟଲି କରନ୍ତି?
ଦେଖନ୍ତୁ, ଯେତେବେଳେ ମଡ଼େଲ୍ସଟା ଆସିଥାଏ, ଫାର୍ଷ୍ଟ ତାର ୱାକ୍ରୁ ଆମର ଦେଖାଯାଏ ସେ କେମିତି ଷ୍ଟେପ୍ସ ନେଉଛି, କେଉଁ ଷ୍ଟେପ୍ରେ ସେ ଆସିଲା, କେମିତି ପୋଜେସ୍ ନେଇକି ସେ ହେଡ଼୍ ର୍ୟାମ୍ପରେ କ'ଣ ପୋଜେସ୍ ଦେଲା, କେମିତି ସେ ଡିଜାଇନକୁ ଶୋକେସ୍ କଲା, ଏଇସବୁ ଗୁଡ଼ା ମାଇନା ରଖିଥାଏ। ଆଉ ଖାଲି ନୁହେଁ ଯେ ଆମେ ସେ ଡିଜାଇନ୍ସକୁ ବି ଲୋକ ମାର୍କ କରନ୍ତି। ସେଇ ମଡ଼େଲ୍ ଯଦି ସେତିକି ଡେଡିକେସନ୍ ସହିତ କରୁଥିବ ନା, ବେଷ୍ଟ ଦେଉଥିବ ନା, ସିଏ ଆଗକୁ ଆଗକୁ ବହୁତ କାମ ପାଇବ। ଆଉ ନର୍ମାଲ୍ ଯଦି ତୁମେ ଯିବ ୱାକ୍ କରିକି ନର୍ମାଲ୍, ହଁ ଆମକୁ ତ ଗୋଟେ କାମ ମିଳିଛି, ଆମେ ଯିବୁ, ବହୁତ ସାରା ଆସନ୍ତି, ଆମକୁ ତ ଦିଆହେଇଛି କାମ, ଜଷ୍ଟ ଯିବୁ, ଯେମିତି ଆମର ଶୋରେ କହନ୍ତି ନା, ଆକ୍ସନ୍ ଟୁ କଟ୍ ଯାଏଁ, ସେତିକି ଯାଏଁ ନା, ଆମେ କେମିତି ଯାଇକି ସେଠି ରିପ୍ରେଜେଣ୍ଟ ଭଲରେ କରିବ ସେଇଟା ଦରକାର। ଖାଲି ନୁହେଁ ଯେ ଆମ କାମ ସରିଗଲା, ଆମେ ଚାଲିଲୁ, ଆମେ ଗୋଟେ ଷ୍ଟାର୍ ହେଇଗଲୁ ରାତାରାତି କି ମଡ଼େଲ୍ ହେଇଗଲୁ ନା, ଏଇସବୁ ଜିନିଷ ରହିବା ଦରକାର। କାମ ପାଇବାକୁ ହେଲେ ଏସବୁ ନିହାତି କରିବା ଦରକାର।